ଘର କେଇଠି ଦେଖିବା।
କୋଭିଡ ପାଇଁ ସମସ୍ତେ ବ୍ୟସ୍ତ। ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଥିବାରୁ ସମସ୍ତେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ନଜର ଅମ୍ଳଜାନ ସିଲିଣ୍ଡର ଉପରେ। ସେଥିପାଇଁ ସାଂସଦ ଏକ ସମୀକ୍ଷା ବୈଠକ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସହ କରିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲାରେ ଆବଶ୍ୟକତାଠାରୁ ଅଧିକ ଅମ୍ଳଜାନ ଗଚ୍ଛିତ ଥିବାର କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ରହିଛି 16ଟି ସିଏଚ୍ସି ଓ ଆଉ କିଛି ନୂଆ ସିଏଚ୍ସି। ଏତଦ୍ ବ୍ୟତୀତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ରହିଛି। ସେଥିପାଇଁ ଦିନକୁ 40ରୁ 50ଟି ଛୋଟ ଅମ୍ଳଜାନ ସିଲିଣ୍ଡର ଖର୍ଚ୍ଚ ହୋଇଥାଏ। ବଡ଼ ସିଲିଣ୍ଡର କେବଳ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଥିବା ଆଇସିୟୁରେ ଥିବା ରୋଗୀମାନଙ୍କ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ରୋଗୀଙ୍କ ପାଇଁ ଦିନକୁ 32ଟି ବଡ଼ ସିଲିଣ୍ଡର ଖର୍ଚ୍ଚ ହେଉଥିବା ବେଳେ ଜରୁରୀ ଆବଶ୍ୟକତା ପାଇଁ 16ଟି ସିଲିଣ୍ଡର ରଖାଯାଇଥାଏ। କୋଭିଡ ରୋଗୀମାନଙ୍କୁ ଆଖି ଆଗରେ ରଖି ଏବେ 158ଟି ବଡ଼ ସିଲିଣ୍ଡର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମହଜୁଦ ରହିଛି। ସେହିଭଳି 5 ଦିନ ପାଇଁ ଛୋଟ ସିଲିଣ୍ଡର ମହଜୁଦ ଥିବାର କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦ୍ଦେବ।
ବର୍ତ୍ତମାନ ଆମ ପାଖରେ ଜୁମ୍ବୋ ସିଲିଣ୍ଡର 428 ଅଛି ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଆଉ ସ୍ମଲ୍ ସିଲିଣ୍ଡର ସେଇଟା 698 ଅଛି। ଆମର ଏଠି ପ୍ରତିଦିନ ପେସେଣ୍ଟ ଲୋଡ଼୍ ଅନୁସାରେ 40ଟା ଛୋଟ ସିଲିଣ୍ଡରରୁ 40ଟାରୁ 200 ଛୋଟ ସିଲିଣ୍ଡର ଲାଗୁଛି, ଆଉ ଆଇସିୟୁ ପେସେଣ୍ଟମାନଙ୍କୁ ଦିଆଯାଉଛି ଜୁମ୍ବୋ ସିଲିଣ୍ଡରରେ, ସେଇଟା ପେସେଣ୍ଟ ଲୋଡ଼୍ ଦେଖିକି ସେଇଟା ବି ଦିନକୁ 20ରୁ 30 ଲାଗୁଛି।
ସାର୍, କେତେ ଦିନ ପାଇଁ ଷ୍ଟକ୍ ରହିଛି?
3-4 ଦିନ ପାଇଁ ଆମ ପାଖରେ ଷ୍ଟକ୍ ଅଛି, ଆଉ ଆମର ଏଠି ରେଫିଲ୍ ସୁବିଧା ଅଛି ରେଫିଲ୍ କରିବାର, ତେଣୁ କିଛି ଅସୁବିଧା ହେବାର ଆମେ କଥାବାର୍ତ୍ତା ହେଇଯାଇଛୁ, କିଛି ଅସୁବିଧା ହେବନି ରେଫିଲ୍ କରିବା ପାଇଁ, ଅକ୍ସିଜେନ୍ର କିଛି ଅସୁବିଧା ହେବନି।
କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଫକୀରମୋହନ ମେଡିକାଲ କଲେଜ ତରଫରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ ସେଣ୍ଟର କରାଯାଇଛି। ସେହିଭଳି ଆସନ୍ତା ମେ 1 ତାରିଖରୁ ଜ୍ୟୋତି ହସ୍ପିଟାଲରେ 100ଟି ବେଡ୍ ଥିବା ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଜିଲ୍ଲାର 7ଟି ସ୍ଥାନରେ କୋଭିଡ କେୟାର ସେଣ୍ଟର ଖୋଲିବାକୁ ଥିବାବେଳେ 2ଟି ସେଣ୍ଟର କାର୍ଯ୍ୟକ୍ଷମ ହୋଇସାରିଛି। ସେଥିପାଇଁ ଡାକ୍ତର, ନର୍ସ ମଧ୍ୟ ନିୟୋଜିତ ହୋଇସାରିଥିବାର ସଦ୍ଭାବନା ଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅବଗତ କରାଇଅଛନ୍ତି।
ଟୀକା ମାନେ 1 ତାରିଖରୁ ସବୁଆଡ଼େ ଟୀକା ହେବ ବୋଲି କଥା ହେଇଛି। କେନ୍ଦ୍ର ସରକାର ଠିକ୍ ସମୟରେ ଟୀକା ପହଞ୍ଚାଇ ଦେବେ। 18ରୁ 45 ବର୍ଷ ସମସ୍ତଙ୍କୁ ଟୀକାକରଣ କରାଯିବ। ମାନେ ଲଜିଷ୍ଟିକ୍ ଅସୁବିଧା ପାଇଁ, ଟୀକା ଅସୁବିଧା ନାହିଁ, ଜିନିଷପତ୍ର ନେବା ଆଣିବାର ଅସୁବିଧା। ବର୍ତ୍ତମାନ ଅକ୍ସିଜେନ୍ ପାଇଁ ସବୁଆଡ଼େ ଦରକାର ହେଉଛି, ଅକ୍ସିଜେନ୍ ଏକ୍ସପ୍ରେସ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ଟ୍ୟାଙ୍କର ଚାଲୁଛି, ସେ ପାଇଁ କ'ଣ ଗୋଟେ ଅସୁବିଧା ହେଇଥିବ, କିନ୍ତୁ ସମସ୍ତଙ୍କୁ ଟୀକା ଦେବେ ସରକାର। ବାଲେଶ୍ୱରରେ ଆଜି ଆମେ ସେଥିପାଇଁ ଡାକିଛୁ। ମୁଁ ଇନଫର୍ମାଲି କଲେକ୍ଟରଙ୍କ ସହିତ କଥା ହେଉଥିଲି, କେତେ ଅକ୍ସିଜେନ୍ ଅଛି, କେତେ ରୋଗୀ ଆଡ଼ମିସନ୍ ହେଉଛନ୍ତି କଥା ହେଉଥିଲି। ଆଉ ଆଜି ଆମେ ଡାକିଛୁ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ଆଜି ବସିବା ସମସ୍ତଙ୍କୁ, ସବୁ ଏମ୍ଏଲ୍ଏ ମାନଙ୍କୁ ଆଉ CDMO, superintendent, SP ସମସ୍ତଙ୍କୁ ଡକା ହେଇଛି। ଆଜି ଆମେ ବସିବା, ଏସବୁର ସମୀକ୍ଷା କରିବା, କ'ଣ ପ୍ରସ୍ତୁତି ହେଇଛି ଦେଖିବା।
ସମସ୍ତେ ଏବେ ଲାଗି ପଡ଼ିଛନ୍ତି କରୋନାର ମୁକାବିଲା କରିବା ପାଇଁ। ଦେଖାଯାଉ ବାଲେଶ୍ୱର ଜିଲ୍ଲା କେତେଟା କରୋନା ମୁକ୍ତ ହେଉଛି ଓ ରୋଗୀମାନେ କେତେଟା ସେବା ପାଇପାରୁଛନ୍ତି।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.